ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ। କେନ୍ତା ଅଛ ଆପଣମାନେ? ଆମେ ତ ସମସ୍ତେ ଭଲରେ ଅଛୁ। ଆଶା ଯେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ଆମେ ଦେଖୁନ୍ ଚାର୍ଜ କରିଦେଇଥିଲି। ଦେଖିଲା ବେଳକୁ ମୁଇଁ ଚାର୍ଜର ସୁଇଚ୍ ନେଇ ଦେବାର୍, ତ ମୋତେ ବହୁତ ଟିକେ ଏନ୍ତା ଖରାପ ଲାଗିଗଲା। ତ ଆପଣମାନଙ୍କ ସାଙ୍ଗେ ଏନ୍ତା ହେସି କାଁ ଯେ ଆପଣମାନେ ବି ମୋତେ କହିବେ। ତ ଦେଖୁନ୍, ଆଜି ଆସିଛେ ଆମର ଘରକେ କଡି। ତ ଏଇଟା କଡି ଆଜି ରାନ୍ଧମି। ତ ମୁଇଁ କାଣା ଯେ ଆରୁ ଆଲୁ, ଟମାଟୋ, ବାଇଗଣ ବି ଏଇଟା ମୁଇଁ ବସେଇ ଦେଇଛେଁ। ହବିକେ ଖାଇକିନା ଯିବେ ବୋଲୁଛେଁ। ଆରୁ ଭବାନୀପାଟଣା ଯିବାର ଅଛି କେନେ, ତାଙ୍କର ମିଟିଂ ଆଜି। ତ ହେଥିର୍ଲାଗି ସକାଳୁ ସକାଳୁ ରାନ୍ଧି ଦଉଛେଁ ଜଲ୍ଦି ଜଲ୍ଦି। ମୁଇଁ ଦେଖିଲା ବେଳକୁ ଆଜି ଡ୍ୟୁଟି ଯିବେ ବୋଲୁଥିନି, ବାକି ହେତ୍କି ଆଜି ଡ୍ୟୁଟି ନେଇ ଯାଏ, ଭବାନୀପାଟଣା ଯିମି ବୋଇଲେ। ତାପରେ ହେତ୍କି ହଁ କଲି। ତାପରେ ଖାଇକିନା ଯିବେ ବୋଲେ ଜଲ୍ଦି ଯଦି ରାନ୍ଧି ସାର୍ମି ବୋଲେ ଖାଇକିନା ଯ ବୋଲମି, ହେଲେ ତାଙ୍କର ପେଟ୍ ଗରମ ହେଇଯାଏସି କିନି ଜଲ୍ଦି। ତ ହେଥିର୍ କାଜି କାଣା ଦ୍ୱାରା ଖାଇ ଦେଇଥିବେ ବୋଇଲେ ମିଟିଂ ବସିଲା ବେଲେ କେତେବେଲେ ଖାଇବାକେ ମିଲ୍ବା ନି ମିଲ୍ବା କି ନି। ତ ହେଥିର୍ କାଜି ହେନ୍ତା ଭାବିକିନା ଏଟା ମୁଇଁ ଜଲ୍ଦି ଜଲ୍ଦି ଆଜି ରାନ୍ଧୁଛେଁ। ତ ହେଇଗଲା ଦେଖୁନ୍ ମୋର୍ ତରକାରୀ ବି। ତାପରେ ମୁଇଁ ଇଟା ଇଆଡ଼େ ଭାତ ବସେଇ ଦେଇଛେଁ, ମଝିରେ ଡାଲି ବସେଇ ଦେଇଛେଁ। ତାପରେ ଆଜି ଏଇଟା ଆମର୍ କଡି ଯେନ୍ ଟିକେ ସିଝେଇ ସୁଝା ଦେନି। ତାପରେ ଦେଖୁନ୍, ଏଇଟା ମୁଇଁ କଡିକେ ରାନ୍ଧି ଦଉଛେଁ। କଡି ଟିକେ ହେଇଥିବା ବେଲେ ଭଲ୍ ଲାଗ୍ସି ଏନେ ଭାତ୍, ହେଥିର୍ କାଜେ ହବିକେ ପସନ୍ଦ ଲାଗ୍ସି। ତ ଅଛେ ତ ରାନ୍ଧିଦେସି, ଖାଇକିନା ଯିବେନ ବଇନି। ଏଇଟା ରାନ୍ଧୁଛେଁ ମୁଇଁ। ଆଜି ମୁଇଁ ବନଉଛେଁ କଡି ଭଜା। ତ କଡି ଟିକେ ବୁଢ଼ା ଭଲିଆଟା ଆସିଥିଲା କିନି, ତ ହେଥିର୍ କାଜେ ମୁଇଁ 5-10 ମିନିଟ୍ ଭଲିଆ କଡିକେ ଟିକେ ସିଝେଇ ଦେନି। ତାପରେ ଥଣ୍ଡା ପାଣିନେ 5-6 ଥର ଟିକେ ସଫା କରିଦେନି। ତାପରେ ମୁଇଁ ମସଲା ବାଟିଥିନି। ମସଲାନେ ମୁଇଁ ନେଇଥିନି ଅଦା, ରସୁଣ, ପିଆଜ, ତାପରେ ଟିକେ ସୋରିଷ, ତାପରେ ଟିକେ ଜିରା, ତାପରେ ହଳଦୀ ପାଉଡ଼ର ଆର୍ ଲଙ୍କା ପାଉଡ଼ର ନେଇଥିନି। ତାପରେ ବାଟିକିନା ଆସ୍ନି। ବାଟିକିନା ଆସିଲାକେ ରିଫାଇନ୍ ତେଲ 2 ଚାମଚ ଦେନି। ତାପରେ ଚାମଚ ନେ ଦେଇ ସାରିଲା ପରେ ଟମାଟୋ ଦୁଇଟା ଦେନି। ତାପରେ ଟମାଟୋକେ ଭାଜିକିନା ତାପରେ ମସଲା ଦେଇଦେନି। ତାପରେ ଲାଷ୍ଟରେ ଦେଇଦେନି ଆମର୍ କଡି। ତାପରେ ଦେଖୁନ୍, ଏଟା ଟିକେ ଲାଲ କରିକିନା ଭାଜୁଛେଁ। ତ ଆପଣମାନଙ୍କୁ କେନ୍ତା ନିହାତି କହିବେ। ତ ହବି ବହୁତ ଲେଟ୍ ହେଲାନ, ଜଲ୍ଦି ମିଟିଂ ଅଛି ବୋଲି ଆର୍ ସେମାନେ ପଲେଇ ସାରିଲେ। ତାପରେ ମୁଇଁ ଏଇଟା ଦେଖୁନ୍ ରାନ୍ଧାବାଢ଼ା କରିସାରିନି। ତାପରେ ଆଜି ଭାବୁଛେଁ ଘର ଘୁରା ଟିକେ ବି ସବୁ ସଫା କରିବି। ନୂଆଖାଇ ତ ପାଖେ ହେଇ ଆସିଲାନି କିନି, ତ ହେଥିର୍ କାଜି କାମ ବୋଇଲେ ତ କିଛି ନାଇଁ, ଖାଲି କାଣା ଯେ ଆମର କପଡ଼ା ମାନେ ବି ତ ଅଛି। କପଡ଼ା ମାନେ ଡେଲି ପିନ୍ଧିଲାଟା ତ ଡେଲି ସଫା କରାହଉଛେ। ବାକି ଘରେ ଯେନ୍ ଯେନ୍ଟା ରଖଲାଟା ମାନେ ସେଟା ଆମେ ଟିକେ ସଫା ସୁତର କରିଦେମି, ତାପରେ ହେଇଯିବା। ଆରୁ ଘର ଟିକେ ବି ଧୋଇମି ଯେ ଘର ତ ଦିନେ ଧୋଇଛେଁ କିନି, ତ ବାକି ଫିର୍ ସେ ଧୋଇବାକେ ପଡ଼ବା, ହେତେ ଦିନ ଅଛି ତାଲୁ ଆରୁ ନାଇଁ କେଁ। ତ ହେଥିର୍ କାଜି ଆର୍ ଟିକେ ବହୁତ ଦିନ ଯିବା ବୋଲେ ପାଖାପାଖି ଯିବା, ତାପରେ ଧୋଇ ଧୁଆ ଦେମି। ମୁଇଁ ହେଲେ ଘରକେ ଧୋଉଥିସି ନା କିନି, ଟିକେ ମଇଲା ହେଲେ ମତେ ଭଲ୍ ନାଇଁ ଲାଗେ ସଫା ସୁତର ଯଦି ନାଇଁ କଲେ, ତ ହେଥିର୍ କାଜି।
5 hours later.
ତ ଏବେ ବାଜି ଯାଉଛି ପୁରା 4:30 ହେଇଗଲାନେ। ତ ଏବେ ମୁଇଁ ରାନ୍ଧାବଢ଼ା ଟିକେ କରିଦେନି, ଆର୍ କିଛି ବି ଭିଡ଼ିଓ ସୁଟ୍ ନାଇଁ କରି ନା, ଘରର କାମ ମାନେ ବହୁତ ଥିଲା କିନି, ତ ହେଥିର୍ କାଜେ ସେଟା କିଛି ସୁଟ୍ ନାଇଁ କରି ଆପଣମାନକେ ଆର୍ କିଛି ନାଇଁ ଦେଖେନା। ତ ଘରର କାମ ମାନେ ଟିକେ, ଘରର କାମ ବୋଇଲେ କାଣା, ଆରୁ ଖାଲି ଘର ଟିକେ ଝରା ଫାପରା କରିଦେନି। ତାପରେ ବାବାମାନଙ୍କର କ୍ୱାର୍ଟର ଟିକେ ବହୁତ ମଇଲା ହେଇଥିଲା କିନି, ତ ସେଟା ମଇଲା ହେଇଥିଲା, ସେଟା ଟିକେ ସଫା ସୁତୁରା କରିଦେନି। ତାପରେ ହବି ଆଜି ନାଇଁ ଯିବାର୍ କିନି ଡ୍ୟୁଟି, ହବି ନାଇଁ ଯିବାର୍, ହବି ଆଜି ଯାଇଛନ୍ ଭବାନୀପାଟଣା। ତ ହେଥିର୍ କାଜି ଖାଇ ଖୁଆକିନା ଯିବେ ବୋଲିକିନା ମୁଇଁ ଜଲ୍ଦି ଜଲ୍ଦି ସକାଳୁ ରାନ୍ଧେନି କିନି, ବାକି ମିଟିଂ ଅଛି, ଜଲ୍ଦି ଯିମୁ ଆରୁ ଏନ୍ତା ଆସ୍ମୁ ବୋଲିକିନା କହିଲେ କିନି, ତ ହେଥିର୍ କାଜି ସକାଳୁ ଜଲ୍ଦି ରାନ୍ଧିଥିନି। ତ କାମ ବୋଇଲେ ତ ଏନ୍ତା କିଛି କାମ ବି ନାଇଁ କିନି, କପଡ଼ା ମାନେ ତ ଟିକେ ସଫା କରିଦେଇଥିନି ନା ବୋଲେ ଅଧା ସଫା କରିନି ନା ଅଧା ନାଇଁ କରବାର୍ ତାହେଲେ ନୂଆଖାଇର୍ କାଜି। ତ ହେଥିର୍ କାଜି ଆଜି ବି ସଫା କର୍ମି ବୋଲିଥିନି, ବାକି କାଣା ଯେ ସକାଲେ ସକାଲେ ପୁରା ଏତେ ପୁରା କାଣା ବୋଲସନ୍ ମେଘୁଆ ପାଗ କରୁଥିଲା। ବାକି କାଁ କରବେ, ହେତ୍କି ବହୁତ ହେତ୍କି ଖରା କଲା, ଏବେ ବି ଖରା କରୁଛେ ତାହେଲେ 4:30 ହେଇଗଲାନ ପଛେ ଆରୁ। ତ ହେଥିର୍ କାଜି କିଛି କପଡ଼ା ସଫା ନି କରି। ତ ଚାଲୁନ୍, କାଁ ବେକାର ସେ ବସ୍ତେ ଭାବିନି ଆର୍ ଘରଟା ସବୁ ସଫାସୁତୁରା କରିଦେନି ବାପାମାନଙ୍କର କ୍ୱାର୍ଟର। ତ ସେନେ ଯେନ୍ ଗଡ଼ରେଜ୍ ଥିଲା ଯେ ସେ ଗଡ଼ରେଜ୍କେ ମୁଇଁ ଆନି ଆସିଛେଁ, ଆମର୍ କାଣା ବୋଲସନ୍ ଡାଇନିଂ ହଲ୍କେ ଆନି ଆସିଛେଁ। ବୋଲେ ସେ ଡବା ମାନେ ଯାହା ରଖିଥିଲି କି ନି, ଡବା ମାନେ ରଖିଥିଲା ବେଲେ ସବୁ ମୂଷା ମାନେ ସବୁ କାଟି କୁଟା ଦଉଥିଲା। ତ ହେଥିର୍ ଲାଗି ହବିକେ ସେ ଇଟା ମାନେ ରଖେ କରବାଟା ଗୋଟେ ବନେଇ କରିଦେବ ବୋଲିକିନା କହିଥିଲି କିନି, ତ କହିଦେଇଛେଁ ଯେ ସାଙ୍ଗେ ସାଙ୍ଗେ ହେଲେ କେନା ଏବେ ନୂଆଖାଇ ସିଜନ୍ ବନେଇଦେବେ। ତ ହେଥିର୍ କାଜି ଗଡ଼ରେଜ୍ ଥିଲା କିନି, ତ ଅଧା କପଡ଼ା ଅଧାନେ କପଡ଼ା ଭରି ଦେଇଛେଁ, ଆର୍ ଯେତେ ଡବା ଠବା ଯେତେ ଯାଣା ଯାଣା ମାନେ ସାମଗ୍ରୀ ମାନେ ସବୁ ରଖ୍ସି ସାମାନ ମାନେ, ତ ସେଟା ପାଖେ ଠିକ୍ ହେବା ବଇନି ଆରୁ ହେଥିର୍ ବାପା ମାନଙ୍କର କ୍ୱାର୍ଟର୍ନୁ ସବୁ ଆନିକିନା ଆସିଯାଇଛେଁ।
ତ ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ କେହି କିନ୍ତୁ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆର୍ 1K subscribe କରିଦଉନ୍। ତ ହେଥିର୍ ଲାଗି ଆପଣମାନେ ଯେ ଯେ ନୂଆ ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ। ତ ସେଟା ଏତେ ବେଲ୍ ହେଲାନ ନି ଆସବାର୍ ତାହେଲେ ହବି। ତ ଆର୍ କାଣା ହେଥିର୍ କାଜେ ମୁଇଁ ବହୁତ ଟିକେ ପୁରା କାମ କରବାର୍ କନି କିନି, ତ ହେଥିର୍ କାଜେ ଇଟା କାଣା ଭିଡ଼ିଓ ନେଇ ସୁଟ୍ କରେନ ଭାବନି। ଆର୍ ସୁଟ୍ ଯଦି କରେ ବେଲେ ଇନେ ସେନେ ସେଟାକେ ରଖିଥିବି ତ ବହୁତ ଲେଟ୍ ହେଇଯାଏସି କିନି, 5 ମିନିଟ୍ଟା ଖାଇକି 15 ମିନିଟ୍ ଲାଗିଯାଏସି। ତ ହେଥିର୍ କାଜେ ମୁଇଁ ସେଟା ଆରୁ ନେଇ କିଛି ବି ସୁଟିଂ କରି। ତ ଏବେ 4:30 ହେଇଗଲାନ, ଏବେ ନେଇ ଆସବାର୍ ତାହେଲେ ହବି। ତ ଆପଣମାନକେ ଦେଖେଇଦେମି କାଣା କାଣା ପୁରା ବହୁତ ବୋଲେ ବହୁତ ପୁରା ବର୍ଷକ ଥରେ ତ ସେ ବେଶୀ ସଫା କରବାର୍ ଭଳିଆ ହେସି କି ନି। ତ ହେଥିର୍ କାଜେ କି ଆମର ହେନ୍ତା ନି ସେ ବୋଲେ ଜାଣା ଗୋଟେ ଦଶରା ଗୋଟେ କରେ, ଦଶରା ପୂଜା ବି ଆସ୍ବା କିନି, ଦଶରା ପୂଜା ବେଲକେ ସବୁ ସଫା ସୁତର କରବାକେ ହେସି କି ଆମ ବୋଇଲେ କାଣା ବୋଲସନ୍ ଆମ ଘରେ ସେ ଜାନିକି କାଣା ନି କେଁ ହେଇଛନ୍ ହେନ୍ତାରା। ତ ହେଥିର୍ ଇନୁ ଏକା ସବୁ ପୂଜା ପାଠ କରି ଯାଏସନ୍ କିନି, ତ ହେଥିର୍ ସବୁ କିଛି କରିବାକୁ ପଡ଼୍ସି। ଆର୍ ତ ମୁଇଁ ଆପଣମାନକେ ଦେଖେଇ ଦଉଛେନ୍, ଚାଲୁନ୍ କାଣା କାଣା ମୁଇଁ ଆଜି କରିଛେଁ ଯେ କେନ୍ କେନ୍ଟା ସଫା ସୁତର କରିଛେଁ ଯେ। ଆର୍ ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ଟେ ବି କରିଦେବେ ଆର୍ ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ଆପଣମାନକେ ଦେଖେଇ ଦଉଛେଁ। ତ କେନ୍ତା ଲାଗଲା ଯେ ବି କହିବେ ଆପଣମାନେ। ଆର୍ ଗରମ ଯେନ୍ତା ଲାଗୁଛେ ଯେ କାଣା ହେଲେ ଖରା ଦେଖୁନ୍ ଖରା। ଆରୁ ଇ ଝରକା ମାନେ ମୁଇଁ କାଲି ସବୁ ସଫାସୁତୁରା କରିଦେଇଛେଁ, ଝରକା ମାନଙ୍କଟା କିଛି ବି ଟେନସନ୍ ନେଇ ନା। ତ ସବୁ ସ୍କ୍ରିନ୍ ମାନେ ବି ସବୁ ଖୋଲି ଖୋଲାକିନା ଆମର କାଣା ଯେ ସବୁ ସଫାସୁତୁରା କରିଦେଇଛେଁ। ଆରୁ ପିନ୍ଧି ହେଲେ ନେଇ କରେନ ବୋଲେ ଦିଏ କିନି ସଫା ନାଇଁ କରେନ, ସବୁ ତ ସଫା ହେଇଛେ ବୋଲେ ଯେ ନାଇଁ ଗୋଟେ କରବ କେଁ ବଲନ୍ ହେଥିର୍ ଅଛି। ସବୁ କାଲି କନି, ଆଉ ଖାଲି ମୋର୍ କପଡ଼ା ମାନେ ଟିକେ ଅଛି। ଆପଣମାନଙ୍କୁ ଦେଖାଇ ଦଉଛେଁ, ଇନକି ଆନନି ମୁଇଁ ଆମର କାଣା ବୋଲସନ୍ ଗଡରେଜ। ଦେଖୁନ୍, ଏଇଟା ଏନକି ଆନି ସେ ବ୍ୟାକ୍ କ୍ୟାମେରା ନା ଆପଣମାନଙ୍କୁ ଦେଖାଇ ଦଉଛେଁ। ଦେଖୁନ୍, ଏଇଟା ବାପା ମାନଙ୍କର କ୍ୱାର୍ଟର ନେ ଥିଲା କିନି, ତ ହେଥିର୍ କାଜେ ଖାଲି କିଛି ନାଇଁ, କପଡ଼ା ଲତା ଆରୁ ସେଇଟା ଦୁଇଟା ଖାଲି ଥିଲା କିନି। ଆମର କପ୍ ସେଟ୍ କାଣା କାଣା ମାନେ ଏଥି ପଡ଼ିଥିଲା, ତ ହେଥିର୍ ବହୁତଟେ ଏକା ଭାବନି ଇନକେ ଏକା ମୁଇଁ ବେଟି ନେସି ବୋଲିକିନା। ତ ଏଇଟା ଦେଖିଲେ ଆସିଲେ ବି ହବି ହୁରବେ ନେଇ ଦେଖ ପାରିଲୁ ଦିନେ କହିନି କି ନାଇଁ, ଆରୁ ଆନିକିନା ଆସ୍ମି ଆରୁ ହେନା ତ କେତେ ହେନକି ଇଟା ଯାଉଥିମା ବୋଲିକିନା ଭାବନି କହିନି କି ନିଜେ ଏନ୍ତା ରଖିଦେଇଛେଁ। ଏଇଟା ସବୁ ପେପର୍ ଗୋଟେ ଗୋଟେ ଦେଇ ଦେଇଛେଁ ତଲେ। ତାପରେ ଏଇଟା ଆମର ଯେତେ ବି ଥିଲା ସାମାନ ପତର ନି ହେଲେ ଏତେ ଅବସ୍ଥା ହେଇଥିଲା ଯେ ନି କହୁନା। ତ ଏଇଟା ଦେଖୁନ୍, କିଚେନ୍ ଏଇଟା ଥିଲା କିନି, ତ ଏନ୍ତା କିନା ଏଇଟା ସବୁ ମୂଷା କାଟି ଦଉଛେ। ହେଥିର୍ କାଜେ ମତେ ବାଧ୍ୟ ହେଇକିନା କାଣା ଯେ ଆମର ଇନକେ ଆନବାକେ ପଡ଼ଲା ମତେ। ତ ଏଇଟା ହବିଙ୍କର ତାକର ସାର୍ଟ ପ୍ୟାଣ୍ଟ। ତାପରେ ଏଇଟା ଆମର ଟିଫିନ୍ ନାସ୍ତା ଦେବାର କାଜେ। ତାପରେ ହେଟା ତାଙ୍କର ଅଫିସର କାଗଜପତ୍ର। ତାପରେ ହେନେ ଆମର କାଣା ଗାଡ଼ିର ତାର କାଣା ବୋଲସନ୍ ହେଟା ଯେ ୟାଦ ନି ଆସୁଛେ, ତ ସେଟା ହେଟା ଅଛେ। ଏନ୍ତା କିଛି ଦିଶୁଛେ। କେନ୍ତା ଦିଶୁଛେ ଆପଣମାନେ ନିହାତି କହିବେ। ମତେ ତ ବହୁତ ଭଲ ଲାଗୁଛେ ଇନକେ ଆନଲା। ସବୁ ବି ଦିଶୁଛେ ନା ଆଗକୁ ପୁରା ଏଇ ଜାଗାଟା ପୁରା ନିହା ଖାଲି ଖାଲି ଦିଶୁଥିଲା। ତ ଏନ୍ତା ଆରୁ ହେନେ ଯାହା ଜିନିଷ୍ ଗୋଟେ ରଖିନି ଦେଲୁ, ସବୁକେ ବେଟି ବେଟିକିନା ଆନୁଛୁ। ଅଲଣା ଗୋଟେ ଥିଲା ଯେ ବି ବେଟି ଆନଲୁ। ତାପରେ ଗଡରେଜ୍ କେ ଏବେ ରୁଷିଛୁ, ଗଡରେଜ୍ କେ ଆନମି ବୋଲିକିନା କହୁଛୁ ବୋଇଲେ ମତେ ଯେ କିଛି ଏଖାନି ବୋଲନ୍ ଯେ, ବାକି ହେଲେ ବି ଟିକେ ଯେନ୍ଟା ନେଇ ନେଇ କରବୁ ବୋଲଥିସନ୍, କରିଥିଲେ ଟିକେ ଡର ଡର ଲାଗୁଥିସି ନେଇ ଦେଖିଲା ତ ହେଥିର୍ କାଜି। ତ ଇନେ ରଖି ରୁଖା ଦେଇଛେଁ, ସବୁ ପୁରା ସଫା ସୁତର କରିଦେନି। ନେଇ ଧୋଇନି ଯେ ଟିକେ କପଡ଼ା ଓଲ କପଡ଼ା ଟିକେ ନେନି, ତାପରେ ହେଟାକେ ସବୁ ଏନ୍ତା ପୁଛି ଆନିଛେଁ। ଆରୁ ତ ବାପା ମାନଙ୍କର କ୍ୱାର୍ଟର ଏବେ ବହୁତ ବଡ଼ ଦିଶୁଛେ। ବାକି ସବୁ କ୍ୱାର୍ଟର ତ ସମାନ ଅଛି କେନ୍, ହେଲେ ବି ଟିକେ ସାମାନ ପତର ସବୁ ଜାକି ଜୁଖା ସବୁ କରି ଏଇଟା ରଖି ରୁଖା ଦେଇଥିଲେ କିନି, ତ ହେଥିର୍ କାଜେ ବହୁତ ପୁରା କେଚକେଚା ଦିଶୁଥିଲା। ତ ଆଜି ସବୁ ଟିକେ ସଫାସୁତର କରିଦେଇଛେଁ, ଦୁଇ ଥର କରିକିନା ଧୋଇଦେମି, କାଲିକି ଟିକେ ଧୋଇଦେମି, ତାପରେ ଆର୍ ଥରେ ନୂଆଖାଇ ପାଖ ପାଖ ଆର୍ ଟିକେ ଧୋଇଦେଲେ ବଢ଼ିଆ ହେବା। ତ ଦେଖି ଦଉଛେଁ ଆପଣମାନକେ ବାପା ମାନଙ୍କର କ୍ୱାର୍ଟର। ଚାଲୁନ୍ ଯିମା। ମାନେ ପଡ଼ିଛେ, ରଖବାର୍ ନି ତାହେଲେ ମୁଇଁ ଖରା ଦେଖୁନ୍ କେନ୍ତା କରୁଛି ଯେ ଏବେ। ଲାଇଟ୍ ଜଲାସି, ତାପରେ ଦେଖାଯିବା। ଦେଖୁନ୍, ହେ ଠାନ୍କେ ହେ ଠାନ୍କେ ମୁଇଁ ରଖିଥିଲି ଗଡରେଜ୍, ବାକି ଏବେ ପୁରା ଏନେ ସବୁ ଗୁଟେ ଆଡ଼େ ରଖିଦେଇଛେଁ। ତାପରେ ଉପର ମାନେ ବି ଟିକେ ସଫା କରିଦେନି। ତ ଏଇଟା ହେଲା ବାବା ମାନଙ୍କର କ୍ୱାର୍ଟର, ଏନେ ବାବା ମାନେ ଶୋଇସନ୍। ଏଇଟା ସଫା କଲା ବେଲେ ବାପା କାଁ ବୋଲତନ୍, ହଏ ମା, ବହୁତଟେ ମଇଲା ଥିଲା, ବହୁତଟେ ମଇଲା ଥିଲା ବୋଇଲେ ଆସିଲେ ଆରୁ ପୁରା ସବୁ କିଛିକେ ସେମାନେ ବି ଟିକେ ସାହାଯ୍ୟ କରି ଲାଗତ। ଆରୁ ମୁଇଁ ଥାଉ କର୍ମି ନ ପାଇଲେ ବି, ଏ ମା, ଦେଖୁଛ କେନି କେତେ ଅବସ୍ଥା ହେଇଯାଇଛେ, କରି କୁରା ଲାଗ୍ସି ବୋଇଲେ। ତାପରେ ଏ ଧାନ୍ ମାନେ ନି ଅଛି, ଧାନ୍ ବସ୍ତା ମାନେ ଟିକେ ସବୁ ଖସରା ଖୁସରା ଦେନୁ। ଏଟାକେ ଧୁଇ ଧୁଆ ଟିକେ ଦେଲେ ସବୁ ଭଲ୍ ହେବା ଆରୁ। ତାପରେ ଏଟା ଚଉଲ୍ ଅଛି ଆରୁ ଆମର୍ କାଣା ଯେ ଧାନ୍ ହେଟା ଅଛି, ଚଉଲ୍ ଆର୍ ଧାନ୍ ଅଛି ହେଟା। ତ ଚାଲୁନ୍ ଯିମା। ଦେଖୁନ୍, ଦେଖୁନ୍, ଏନୁ ଦେଖାଯାଉଛି ପୁରା ଭଲସେ। ଯେନ୍ ଜିନିଷ୍ ଗୁଟେ ମୁଇଁ କରିଥିମି ବୋଲେ ମୁଇଁ 60 ଥର ଦେଖି ଯାଉଥିସି ସେ ଜିନିଷ୍କେ, ସଫା ସଫା ଲାଗୁଥିସି କି ନି, ତ ହେଥିର୍ ଲାଗି। ହବି ଆଇଲେ କାଣା ବୋଲବି ଯେ କେନ୍ ଜାନିଛି। 5 ବାଜିବାକେ ଆରୁ 10 ମିନିଟ୍ ଅଛି ଏବେ। ତ ମତେ କମେଣ୍ଟ ଗୁଟେ ଆସିଥିଲା ଯେ ନିକା, ଆରୁ ଦିଦି ଆରୁ ଏନ୍ତା କାଣା ଯେ ଖୁବ୍ ପୁରା ହ୍ୱାଇଟ୍ ଦିଶଛି କେନ୍ତା ଯେ ଟିକେ ଇଆଡ଼େ। ତ କମେଣ୍ଟ ଆସିଥିଲା କି ନି, ତ ଲେଖିଥିଲେ ଯେ ଆରୁ ମାନେ ଏନ୍ତା ଦିଶଲା କା? ଓହୋ। ହ୍ୱାଇଟ୍ ତ ଦିଶଲା ଦିଶଲା, ତାପରେ କେନ୍ଟା ଗୋଟେ କେନ୍ଟା ଛି ହେଇଗଲା ଯେ କିଛି ସାଉଣ୍ଡ ବି ତାପରେ ନାଇଁ ଆସ୍ଲା। ତାପରେ ମୁଇଁ ଏଇଟା ଭଏସ୍ ଓଭର୍ ଦେଇ ଦଉଛେଁ ଆପଣମାନକେ। ତାପରେ ଗୋଟେ କମେଣ୍ଟଟେ କରିଥିଲେ ଭାଇ କି ବହେନ୍ ଯେ ତ ମୁଇଁ ନି ଜାନେ, ବାକି କମେଣ୍ଟ ଗୋଟେ କରିଥିଲେ ଯେ ହବିର୍ ଉପରେ ବୋଲେ ହବି କାଣା କହିଥିଲେ କି ନି ଯେ ଦିଦି ଆର୍ ଦାଦା ବେଶୀ ଲାଜସନ୍ କେଁ ବୋଲିକିନା। ତ ହଏ, ଖୁବ୍ ଟି ଲାଜସନ୍ ଟିକେ ରହୁଛେ ବି ନାଇଁ ସେ। ତ ଯେନେ ବି ଏନ୍ତା ଟୁକେଲ୍ ମାନେ କି ଯେତେ ବି ନି କି ଆମର୍ ଯେତେ ବି ପୁରା ବସିଥିବେ ବୋଲେ ନିକେ ସେନ୍କେ ଯିବାକେ ପୁରା ବହୁତ୍ ଲାଜବେ। ଆମର୍ ଘରକେ ବି ଯାଇଥିବେ ବୋଲେ କେତେ ଗୁଡ଼େ ଲାଜୁଥିସନ୍। ତାପରେ ମୁଇଁ କହିସି, ସବୁବେଲେ ଆସୁଛ, ସବୁବେଲେ ତ ଏନ୍ତା ମୁଇଁ ନି ଆସିଲେ ସେ କେନ୍ତା କରବେ, ଏନ୍ତା ସବୁବେଲେ ଲାଜୁଥିସ, ଯେନେ ବହୁତ୍ ଲୋକମାନେ ଥିବେ ସେନ୍କେ ଯିବାକେ ବୋଲସିଁ। ନାଇଁ ବୁଆ, ମତେ ଲାଜ ଲାଗ୍ସି ବୋଲସନ୍ ଆର୍ କହେସନ୍। ତ ମୁଇଁ ହସ୍ସି ଆର୍ ଲାଗ୍ସି ବି। ସବୁବେଲେ ହେନ୍ତା ନି ହଉଥିବେ, ଲାଜବା ଟାଇମ୍ରେ ଲାଜବ, କେନ୍ ଭଲ୍ କି ମନ୍ଦ ଗୋଟେ ଦରକାର୍ ପଡ଼ଲା କି ମାଗବାର୍ ହେବା ବୋଲେ କେନ୍ତା କରବ ସେ ବୋଲେ, ହଁ କରବା ଚୁପ୍ ପଡ଼ବା ଆର୍ ମୁଡ଼କେ ଗାଜି ଦେବେ। ତ ହେନ୍ତା ଆପଣମାନେ ବି ଯେତେ ଦେଖିଥିବେ ଭିଡ଼ିଓ ନେ, ମୁଇଁ ଯେତେ ବି ଆପଣମାନକେ ଦେଖାସି, ସବୁନେ ହେନ୍ତା ନେ ପୁରା କଲେ ତରସରେ ପୁରା ହେଲୋ କି ହାଏ କି ଏନ୍ତା ଗୋଟେ ହାତ ହଲଉଥିବେ, ନି ହେଲେ ପୁରା ହେନ୍ତା ସବୁବେଲେ ଏକା ହେନ୍ତା ନେ ସେମାନେ। ତ ହେଟା ମତେ ହସା ବି ଲାଗଲା କମେଣ୍ଟ ଦେଖଲା କି ନି କେଁ। ତ ସେଟା ଆର୍ ଏଇଟା ଦେଖୁନ୍, କିଛି ସାଉଣ୍ଡ ନାଇଁ ଆସ୍ଲା, ଇନର୍ ଲାଇଟ୍ କି କାଣା ଯେ ବେଶୀ ହ୍ୱାଇଟ୍ ଦିଶୁଥିଲା ଫେର୍। ଆଜିର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ନିହାତି କମେଣ୍ଟ କରବେ, ଲାଇକ୍ ଟିକେ କରିଦେବେ। ଆପଣମାନେ ଦେଖସନ୍, ବାକି ଲାଇକ୍ କରବାକେ ଭୁଲି ଯାଏସନ୍, ତ ଲାଇକ୍ ଗୁଟେ ବି କରିଦେବେ। ତ ଲାଇକ୍ ନେ କାଣା ହେସି କି ନି, ଲାଇକ୍ ଯଦି ଆସ୍ବା ବେଲେ ଟିକେ ଭିଡ଼ିଓ କରବାକେ ବି ଭଲ୍ ଲାଗ୍ସି। ତ ରଖୁଛେଁ, ଆଜିର୍ ଭିଡ଼ିଓ କେନ୍ତା ଲାଗଲା ନିହାତି କହିବେ।